ଅପରେସନ ସିନ୍ଦୁରରେ ପାକିସ୍ତାନ କ୍ଷୟକ୍ଷତି ନେଇ ସୂଚନା ଦେବାକୁ ମନା କଲା ଆମେରିକା। ପାକିସ୍ତାନ ସେନାର କିଛି F-16 ବିମାନ କ୍ଷତିଗ୍ରସ୍ତ ହୋଇଥିବା ନେଇ ଚାଲିଛି ଚର୍ଚ୍ଚା। ପାକିସ୍ତାନର 6ଟି ବିମାନ ଖସାଇଥିବା ପ୍ରମାଣ ଦେଇଛି ଭାରତୀୟ ସେନା। ହେଲେ ନିଜର କ୍ଷତି ଦର୍ଶାଉ ନାହିଁ ପାକିସ୍ତାନ। ରାହୁଲଙ୍କ ଜୀବନ ପ୍ରତି ବିପଦ ଆବେଦନ ମାମଲାରେ ଟ୍ୱିଷ୍ଟ। ପୁନେର ଏକ ଅଦାଲତରେ ରାହୁଲ ଗାନ୍ଧୀଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଥିଲେ ତାଙ୍କ ଆଡଭୋକେଟ୍। ପରାମର୍ଶ ନକରି ଆଡଭୋକେଟ୍ ଆବେଦନ କରିଥିବା କହିଲେ ରାହୁଲ। ଦିଲ୍ଲୀରୁ ବୁଲା କୁକୁର ହଟାଇବା ମାମଲା ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠକୁ ସ୍ଥାନାନ୍ତର। ଆସନ୍ତାକାଲି ହେବ ଶୁଣାଣି। ପୂର୍ବରୁ ଦୁଇଜଣିଆ ଖଣ୍ଡପୀଠ ବୁଲା କୁକୁରଙ୍କୁ ସେଲ୍ଟର ହୋମ୍ରେ ରଖିବାକୁ ଦେଇଥିଲେ ନିର୍ଦ୍ଦେଶ। ଚାରିଆଡୁ ବିରୋଧ ପରେ ପୁନର୍ବିଚାର ପାଇଁ ମାମଲାକୁ ଗ୍ରହଣ କରିଥିଲେ ପ୍ରଧାନ ବିଚାରପତି। ଏସ୍ଆଇଆର୍ ପ୍ରସଙ୍ଗରେ ବିଜେପି ଟାର୍ଗେଟରେ ସୋନିଆ ଗାନ୍ଧୀ। ଭାରତୀୟ ନାଗରିକତ୍ୱ ମିଳିବା ପୂର୍ବରୁ ଭୋଟର ତାଲିକାରେ ଉଠିଥିଲା ନା। ସାଂଘାତିକ ଅଭିଯୋଗ ଆଣିଲେ ବିଜେପି ନେତା ଅମିତ ମାଲବ୍ୟ। 1980 ପରେ 1983ରେ ଭୋଟର ଲିଷ୍ଟରେ ହୋଇଥିଲେ ସାମିଲ। ସେପଟେ ମିଣ୍ଟା ଦେବୀଙ୍କୁ ନେଇ ପ୍ରତିବାଦ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ସସ୍ପେନ୍ସ। ଟାରିଫ ୱାର ଓ ପାକିସ୍ତାନ ସହ ସମ୍ପର୍କ ବିଗାଡ଼ିଛି ଭାରତ ଆମେରିକା ସମ୍ପର୍କ। ୟୁଏନଜିଏ ବୈଠକରେ ମୋଦିଙ୍କ ସହ ଆଲୋଚନା ନେଇ ଜେଲେନ୍ସ୍କିଙ୍କ ସୂଚନା। ସେପଟେ ଅଗଷ୍ଟ 15ରେ ଟ୍ରମ୍ପ ପୁଟିନ ଆଲୋଚନା ପରେ ବଦଳିପାରେ ଅନ୍ତର୍ଜାତୀୟ ଦୃଶ୍ୟପଟ। ସିନ୍ଧୁ ଜଳ ପାଇଁ ପାକିସ୍ତାନ ଡହଳ ବିକଳ। ପାକ୍ ସେନା ମୁଖ୍ୟ ମୁନିରଙ୍କ ପରେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଧମକ। ସିନ୍ଧୁ ଜଳ ନଦେଲେ ଆମ ପଟୁ ଭାରତକୁ ଯିବନି ବିନ୍ଦୁଏ ପାଣି। ସେପଟେ ଆଇଏସ୍ଆଇ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଜୈସଲମେର ଡିଆରଡିଓ ଗେଷ୍ଟ ହାଉସ୍ ମ୍ୟାନେଜର ଗିରଫ। ଦେଉଥିଲା ପ୍ରତିରକ୍ଷା ସମ୍ପର୍କିତ ସମ୍ବେଦନଶୀଳ ତଥ୍ୟ।